ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପ୍ରଥମତଃ ଭିଡ଼ିଓର ଆରମ୍ଭ ପୂର୍ବରୁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି କି ବିଗତ 2-3 ଦିନ ହେବ କୌଣସି ଭିଡ଼ିଓ ମୁଁ ଆଣିପାରି ନାହିଁ ଆପଣଙ୍କ ପାଇଁ, କିମ୍ବା ଆପଣଙ୍କର ଯେଉଁ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ରିଲେଟେଡ଼୍ କିଛିଟା ଡିଟେଲ୍ସ ମୁଁ ଦେଇପାରି ନାହିଁ। ତାହା ପାଇଁ ମୁଁ ଆପଣଙ୍କ ପାଖରେ ବା ସମସ୍ତଙ୍କ ପାଖରେ କ୍ଷମାର ଅଧିକାରୀ, କ୍ଷମା ମାଗୁଛି। ଏବଂ ଏଇ ଯେଉଁ ସମୟଟି ଅତିବାହିତ ହେଇଯାଇଥିଲା, ତାହାର କାରଣ ମଧ୍ୟ ମୁଁ ଆପଣଙ୍କୁ କହିଦେବି, କ'ଣ ସବୁ ଘଟିଥିଲା ଯାହାଫଳରେ କି ମୁଁ ଭିଡ଼ିଓ ଆଣିନଥିଲି ଏବଂ ଏଇ ଭିଡ଼ିଓ ମୁଁ ଆଜି ଆଣିଲି। ଏବଂ ଏହି ଭିଡ଼ିଓରେ ଆପଣମାନଙ୍କୁ ସବୁ ଡିଟେଲ୍ସ ମୁଁ କ'ଣ କ'ଣ ବତେଇଦେବି, ତାହା ସବୁ ମୁଁ ଜଣେଇବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଜାଣିପାରିବେ କ'ଣ କେମିତି ହେଇଥିଲା, ଆଗକୁ କ'ଣ ହେବ ପିଜିର ଥାର୍ଡ଼ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ଏବଂ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ବିନା ସବସ୍କ୍ରାଇବ୍ କରି ଯାଆନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ଅପଡ଼େଟ୍ ଛାଡ଼ିବି, ଯାହା ବି ମୁଁ ଇନଫର୍ମେସନ୍ ଦେବି, ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚି ପାରିବ। ତେବେ ଦେଖନ୍ତୁ, ମାନେ କଥା ହେଉଥିଲା କ'ଣ ନା ଆମର ବିଗତ 10 ତାରିଖ ଏବଂ 11 ତାରିଖ, ଏଇ 2 ଦିନ ଆମର ଲାଗ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ତଥା ଉତ୍କଳ ବିଶ୍ୱବିଦ୍ୟାଳୟ ଉଭୟଙ୍କର ମିଳିତ ସଙ୍ଗମରେ ଏକ ସେମିନାର ବା ୱାର୍କସପ୍ଟି ଆୟୋଜନ କରାଯାଇଥିଲା, ଯାହାର ଭିଡ଼ିଓ ବି ମୁଁ ଆପଣଙ୍କୁ ଛାଡ଼ିଛି, କେମିତି କ'ଣ ୱାର୍କସପ୍ ହେଉଥିଲା। ଗୋଟେ ଦିନର ଭିଡ଼ିଓ, 10 ତାରିଖର ଭିଡ଼ିଓ। 11 ତାରିଖର ଭିଡ଼ିଓ ଏବେ ବି ପେଣ୍ଡିଂ ଅଛି, ଏଡ଼ିଟ୍ ହେଇନି, ତାକୁ ମୁଁ ଛାଡ଼ିବି। ଯାହା ହେତୁ ଆମେ ବ୍ୟସ୍ତ ବିବ୍ରତତା ଭିତରେ ରହିଯାଇଥିଲୁ। ସେମିନାର ଆଟେଣ୍ଡ କରିବା ହେଉ, ବଡ଼ ବଡ଼ ଲୋକମାନଙ୍କର ଲେକ୍ଚର୍ସ ଶୁଣିବା, ଏସବୁ ଭିତରେ ସମୟ ଅତିବାହିତ ହେଇଗଲା। କାରଣ ଦେଖନ୍ତୁ, ସେମିନାର ଯେହେତୁ ଆମ ଡିପାର୍ଟମେଣ୍ଟ ଅର୍ଗାନାଇଜ୍ କରୁଛି, ଆୟୋଜନ କରୁଛି, ତା ଦେହରେ ପୁଣି ଆମର କିଛି ଗୋଟେ ଦାୟିତ୍ୱ ରହୁଛି, କିଛି କର୍ମ ରହୁଛି, କାମ ରହୁଛି, ତା ଭିତରେ ଆମେ ଟିକେ ଫସିଗଲି। ଯେମିତିକି 11 ତାରିଖ ଆମର ୱାର୍କସପ୍ ହେବ, କିନ୍ତୁ 10 ତାରିଖରୁ ପ୍ରିପାରେସନ୍ ହେଲା, 11, 9 ତାରିଖରୁ ହେଲା, 10, 11, ତା ବାଦ 12 ତାରିଖ। ଜାଣିଥିବେ, 2 ଦିନ କାଳ ଏତେ ପରିଶ୍ରମ କଲା ପରେ ତ ଗୋଟେ ଦିନ ରେଷ୍ଟ ଦରକାର। ତାପରେ ବି 12 ତାରିଖ ଦିନ ଆମେ ଯାଇଥିଲୁ ଟିକେ ଖୋର୍ଦ୍ଧା, ମୋ ସାଙ୍ଗରେ କିଛି କାମ ଥିଲା। ଏବଂ ଖୋର୍ଦ୍ଧା ଆସିବା ପରେ କାଲି ଯେଉଁ ଦିନ ଗଲା, 13 ତାରିଖ ଦିନ ଟିକେ ତ ଆଟଲିଷ୍ଟ ଫ୍ରି ହେବ ତ। ତାପରେ ବି ମୁଁ ଟିକେ ପଢ଼ାପଢ଼ି ରହିଯାଉଛି, ତେଣୁକରି ମୁଁ ଆପଣଙ୍କର ପାଇଁ ଭିଡ଼ିଓ ନେଇ ଆସିପାରିଲିନି। ସେଥିପାଇଁ ପିଲାମାନେ ବହୁତ ଦୁଃଖ ପ୍ରକାଶ କରୁଛି। ମାନେ ଭାବିଲି ନାଇଁ, ଯଦି କିଛି ଭିଡ଼ିଓ ନ ଆଣିବି ତ ପିଲାମାନେ ହୁଏତ ଭାବିପାରନ୍ତି ଠକିଦେଲେ, ଛାଡ଼ିଦେଲେ। ତ ସେଥିପାଇଁ ମୁଁ ଆଉଥରେ ଭିଡ଼ିଓଟି ଆଣିଲି। ମୋ ପଢ଼ାପଢ଼ି ସବୁ ତାକୁ ସାଇଡ଼୍ରେ ରଖିଲି, କାରଣ ଯେହେତୁ ଆପଣମାନଙ୍କ ସହିତ ଅଛି ମୂଳରୁ, ତ ରହିବାକୁ ଚେଷ୍ଟା କରିବି। ତେବେ ଏଇ ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ ଆସିପାରୁନଥିଲା। ତଥାପି ମୁଁ ଚେଷ୍ଟା କରୁଛି ଏଇ ପ୍ରୋବ୍ଲେମ୍କୁ ମେଣ୍ଟେନ୍ କରିକି ଚଳିବା ପାଇଁ। କାରଣ ଦେଖନ୍ତୁ, ଆମେ ପିଜି ସେକେଣ୍ଡ ଇୟର୍ ହେଇଗଲି ବା ଆମେ ହେଇଗଲୁ, ଯାହାଫଳରେ କି ଆମକୁ ଉତ୍କଳରେ 10ଟାରୁ 2ଟା, 2:30, 3ଟା ପର୍ଯ୍ୟନ୍ତ ବି ଆମକୁ କ୍ଲାସ୍ କରିବାକୁ ପଡ଼ୁଛି। 2ଟାରୁ 3ଟା ଯାଏଁ ଆମେ କ୍ଲାସ୍ କରୁଛୁ। କ୍ଲାସ୍ ସାରିକି ଆସିଲା ବେଳକୁ ଟିକେ ରେଷ୍ଟ ନେବୁ, ପୁଣି ଖିଆପିଆ କରିବୁ। ଖିଆପିଆ ପରେ ତ ପୁଣି ପଢ଼ି ବସିଲା ବେଳକୁ 2ଟାରୁ 3ଟା ଯେଉଁ ମାନେ ଯାଉଛି, ଅଧଘଣ୍ଟେ ବସିଲା ବେଳକୁ ନିଦ ଲାଗୁଛି। ତାପରେ ଶୋଉଛୁ ଟିକେ, 6ଟା 6:30 ଉଠୁଛୁ, ପୁଣି ତାପରେ ରୋଷେଇବାସ ହେଉଛି। ସିଏ ସବୁ ସରିଲା ବେଳକୁ, ରୋଷେଇବାସ, ଖାଇବା ପିଇବା, ରାତ୍ରି ଭୋଜନ ସରିଲା ବେଳକୁ 10ଟା। 10ଟାରୁ ପୁଣି ଟିକେ 11ଟା 12ଟା ଯାଏଁ ପଢ଼ୁଛୁ। 11ଟା 12ଟା ପୁଣି ମାଇଣ୍ଡ ଟିକେ ଯାହା ହେଲେ ମୋବାଇଲ ଟିକେ ଦେଖି ପୁଣି 1ରୁ 2ଟା ଯାଏଁ ପଢ଼ୁଛୁ। ତ ଭାବନ୍ତୁ, ଏଇଭଳିଆ ସମୟରେ କୁଆଡ଼ୁ ମୁଁ ବାହାର କରିବି ସମୟ ଏଇସବୁ ପାଇଁ? ତଥାପି ମୁଁ ବାହାର କରିଦେଉଥିଲି। ଆଗରୁ ଯେହେତୁ ଏଇଟା ସବୁ ନଥିଲା, କ୍ଲାସ୍ ମ୍ୟାନେଜ୍ ହେଇଯାଉଥିଲା, ମାନେ 1ରୁ 12ଟା ପର୍ଯ୍ୟନ୍ତ ହେଇଯାଉଥିଲା, ମାନେ 10ଟାରୁ 12ଟା ଏମିତି ହେଉଥିଲା। ତ କିନ୍ତୁ ଏଇନା 2ଟା 2:30 ହେଲା ବେଳକୁ ପ୍ରୋବ୍ଲେମ୍ ହୋଇଯାଉଛି ମୋତେ ଟିକେ। ତେଣୁକରି ତ ସିଏ ତ ଛାଡ଼ନ୍ତୁ, ସେ ମୋର ବ୍ୟକ୍ତିଗତ। ତ ମୁଁ ଚେଷ୍ଟା କରିବି ଏଥରକ ରେଗୁଲାର ଭିଡ଼ିଓ ଆଣିବା ପାଇଁ। ଆଉ ଆପଣମାନଙ୍କୁ କେଉଁ ଧରଣର ଭିଡ଼ିଓ ଦେଖିବାର ଅଛି, ମୋତେ ପ୍ଲିଜ୍ କମେଣ୍ଟସ୍ କରନ୍ତୁ। ମୁଁ କମ୍ୟୁନିଟିରେ ବି ଦେଉଛି, ଆପଣମାନେ ତ କିଛି ରିପ୍ଲାଏ ଦେଉନାହାନ୍ତି ଠିକ୍ସେ। ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ, ମୁଁ ସେଇ ଅନୁସାରେ ରିଲେଟେଡ଼ ଭିଡ଼ିଓ ବନେଇବି। କାରଣ ପିଜିର ସିଲେକ୍ସନ୍ ବି ଦେଖନ୍ତୁ ସରି ସରି ଆଇଲାଣି। ପିଜି ପରେ ଆଉ କ'ଣ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ବା କ'ଣ, ତାପରେ ବି ମୁଁ ଆଣିଦେବି। ଆଉ ହଁ, ଏଠାରେ କହି ରଖୁଛି କି ପିଲାମାନେ ଜମାରୁ ବି ଛାଡ଼ିକି ଯାଅ ନାହିଁ ଚ୍ୟାନେଲକୁ, ରହିଥା ଅପେକ୍ଷା କରି। ମୁଁ ଧୀରେ ଧୀରେ ସବୁ ଆଣିବି, କାରଣ ଧୀରେ ଧୀରେ ହେଲେ ସବୁ ଜିନିଷ ହୁଏ। ଧୀରେ ଧୀରେ ଗଛରେ ଫୁଲ ଧରେ, ଫୁଲ ଧରିଲେ ଫଳ ହୁଏ, ଫଳ ହେଲେ ଆପଣମାନେ ଖାଆନ୍ତି। ସେଇଭଳି ଭାବରେ ପ୍ରତି ସମୟରେ ପ୍ରତି କାର୍ଯ୍ୟ ଧୀରେ ଧୀରେ ସ୍ଥିର ସମୟରେ ହୁଏ, ସମୟ ନେଇ ନେଇ ହୁଏ। ତେଣୁକରି ମୁଁ ଏଠାରେ କହିଦେବି କି ମୁଁ ଆଗକୁ ଆପଣଙ୍କର ଯେତିକି ସବୁ ୟୁନିଭର୍ସିଟି ଅଛି, ତା'ର ସ୍ପେଶାଲାଇଜ୍ ଭିଡ଼ିଓ ଆଣିଦେବି, ଯାହାଫଳରେ ଆପଣ ଜାଣିପାରିବେ ସେଇ ୟୁନିଭର୍ସିଟିରେ ଓଡ଼ିଆର ପିଜି ସିଲାବସ୍ କେମିତି କ'ଣ ଅଛି। କେବଳ ଓଡ଼ିଆର ପିଜି ସିଲାବସ୍ ଆଣିବି ଅଦର ଅଦର ୟୁନିଭର୍ସିଟିର। ତେଣୁକରି ଆପଣମାନେ ଭିଡ଼ିଓ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ। ସେଥିପାଇଁ କହିଥିଲି, ଚ୍ୟାନେଲକୁ ଲାଇକ୍ କରି, ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିବେ, ଭିଡ଼ିଓ ଗୁଡ଼ିକୁ ଦେଖିବେ, ଲାଇକ୍ କରୁଥିବେ। କାରଣ କ'ଣ କେତେବେଳେ ଇନଫର୍ମେସନ୍ ଯିବ, ମୁଁ ବି ନିଜେ ବି ଠିକ୍ସେ ଜାଣିନି, କାରଣ ମୋତେ ବି ଜଣା ନାହିଁ ମୁଁ କ'ଣ ଦେବି।
ଆଉ ତାପରେ ଗୋଟେ କଥା ହେଲା, ଇଏ ତ ଗଲା ସିଲାବସ୍ କଥା। ଆହୁରି ବି ୱେଟ୍ କରନ୍ତୁ, ପିଜି ଟାଇମ୍ରେ କ'ଣ କ'ଣ ସ୍କଲାରସିପ୍ ଆପଣମାନେ ଆପ୍ଲାଏ କରିପାରିବେ, କେମିତି କ'ଣ ପ୍ରୋସିଜିଅର୍ ଅଛି, କ'ଣ ସବୁ ଡକୁମେଣ୍ଟସ୍ ଦରକାର, କେତେଟା ସ୍କଲାରସିପ୍ ଆପ୍ଲାଏ ହେଉଛି, ତା ଉପରେ ବି ଭିଡ଼ିଓ ମୁଁ ବନେଇଦେବି। ତେବେ ଏଇଠି ମେନ୍ ମୂଳ କଥା ମୁଁ କହି ରଖେ, ଆପଣମାନେ ଅପେକ୍ଷା କରନ୍ତୁ, ଚ୍ୟାନେଲରେ କଣ୍ଟିନ୍ୟୁ ରହିକି ସେତିକି ମାତ୍ରାରେ ସପୋର୍ଟ କରୁଥାନ୍ତୁ, ଯାହାଫଳରେ କି ଆପଣମାନଙ୍କର ଆହୁରି ଦୁଇଟି ଯେଉଁ ଉପାଦେୟ ଭିଡ଼ିଓକୁ ମୁଁ ଆଣିବାରେ ଟିକେ ସକ୍ଷମ ହେବି। ମାନୁଛି ଅବଶ୍ୟ ବ୍ୟସ୍ତତା ରହୁଛି, ତେବେ ସେ ବ୍ୟସ୍ତତା ଭିତରେ ବି କ'ଣ କରିବି, ଆପଣଙ୍କ ପାଇଁ ସେଇ ଦୁଇଟି ଭିଡ଼ିଓ ମୁଁ ଆଣିଦେବି। ତାପରେ ଭାବୁଛି ବୋଧେ ଆପଣଙ୍କ ଲାଇଭ୍ ଆସିବି କେତେବେଳେ କେତେବେଳେ, କାରଣ ମୋର ବି ଟିକେ ନେଟ୍ ଜେଆର୍ ପାଇଁ ଟିକେ ଦେଖିବାର ଅଛି, ତ ସେଥିପାଇଁ ମୁଁ ଆଉ ଟିକେ ଦେଇପାରୁନି ସମୟ। ତ ପିଲାମାନେ, ମୋତେ କେହି ଖରାପ ଭାବିବନି କି କେହି ଭୁଲ ବୁଝିବନି। ଯଦି ବି ଭୁଲ ବୁଝି ତ ମୋତେ କ୍ଷମା କରିଦେବ, ମାଫ କରିଦେବ। କ'ଣ କରିବା, ଭୁଲ ତ ମଣିଷ ଦ୍ୱାରା ହିଁ ହୁଏ। ମୁଁ ତ ଗୋଟେ ମଣିଷ, ମେସିନ୍ ନୁହେଁ। ତେବେ ଇଏ ତ ଗଲା ଛାଡ଼ ପ୍ରୋବ୍ଲେମ୍ କଥା। ଏବେ ଆସ ଟପିକ୍ ଉପରକୁ ଆମେ ଆସିବା କି ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ଟି ସରିଯାଇଛି। ଦେଖିପାରୁଥିବେ ପିଜିର ସେକେଣ୍ଡ ସିଲେକ୍ସନ୍ ଯେଉଁ ଆସିଥିଲା ଲିଷ୍ଟ ଆପଣଙ୍କର ଆସିଲା କେବେ ନା ଆମର ଆସିଥିଲା ତ ଆପଣଙ୍କର 9 ଅଗଷ୍ଟ ଦିନ ପଳେଇ ଆସିଥିଲା। ଦେଖିପାରୁଥିବେ, ଏଇଠି ମୁଁ ଦେଖେଇ ଦେଉଛି, 9 ଅଗଷ୍ଟ ଦିନ ପଳେଇ ଆସିଥିଲା। 10 ଅଗଷ୍ଟରୁ ଆପଣଙ୍କର 14 ଅଗଷ୍ଟ ଭିତରେ କ'ଣ ଅଛି, ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ମାରିବାର ଅଛି। ବା ଆଜି ହେଉଛି 14 ଅଗଷ୍ଟ, ଆଜି ରାତି 11ଟା 45 ସୁଦ୍ଧା ଆପଣମାନେ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟ ହେଇଛନ୍ତି, ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଅପସନ୍ ମାରିପାରିବେ। ତେବେ ଏଠାରେ ମୁଁ କହିଦେଉଛି କି ଏଠାରେ ଦେଖନ୍ତୁ, ଯେଉଁମାନେ ସେକେଣ୍ଡ ସିଲେକ୍ସନ୍କୁ ସିଲେକ୍ସନ୍ ହେଇଛନ୍ତି, ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ବହୁତ ସାରା ବି ପ୍ରୋବ୍ଲେମ୍ ହେଇଛି ତା ଭିତରେ। ମୁଁ ଏଇଠି କହୁଛି ଧୀରେ ଧୀରେ। ପ୍ରଥମ କମେଣ୍ଟ କରୁଛନ୍ତି, ଭାଇ ଆମର ସେକେଣ୍ଡ ସିଲେକ୍ସନ୍ ଆସିଛି କିନ୍ତୁ ସେଠି ସ୍ଲାଇଡ୍ ଅପସନ୍ ନାହିଁ। ଆରେ ସ୍ଲାଇଡ୍ ଅପସନ୍ କେମିତି ଦେବ? ତୁମକୁ କେବଳ ଗୋଟିଏ ଥର ସ୍ଲାଇଡ୍ କରିବାର ଥିଲା। ପ୍ରଥମ ସିଲେକ୍ସନ୍ରୁ ତୁମେ ସ୍ଲାଇଡ୍ କରିଛ ମାନେ ତୁମର ସେକେଣ୍ଡ ସିଲେକ୍ସନ୍ ଯେଉଁଠି ଆସିବ, ସେଠି କେବଳ ଗୋଟିଏ ଅପସନ୍ ଦେଖିବ, ଫ୍ରିଜ୍। ଯଦି ତୁମକୁ ସେଠି ଫ୍ରିଜ୍ କରିବାର ଅଛି ବା ପଢ଼ିବାର ଅଛି, ତାହେଲେ ସେଠି ଫ୍ରିଜ୍ ଚୁଜ୍ କରିବ, ଦେନ୍ ଫି ପେମେଣ୍ଟ କରିକି ଇଣ୍ଟିମେସନ୍ କରିକି ରିପୋର୍ଟ କରିବ। ଯଦି ତୁମର ସେଠି ଆଡ଼ମିସନ୍ କରିବାର ନାହିଁ, ତେବେ ସେଇ ଫ୍ରିଜ୍ ଅପସନ୍ଟିକୁ କିଛି କର ନାହିଁ, ତାକୁ ସେମିତି ଛାଡ଼ିଦିଅ। ଯାହାଫଳରେ ସେ କ'ଣ ହେବ ନା ସେ ଯାହାଫଳରେ କ'ଣ ଅଟୋ ସ୍ଲାଇଡ୍ ହେଇଯିବ। ମନେ ରଖ, ଅଟୋ ସ୍ଲାଇଡ୍। ତୁମେ ଯଦି କିଛି ନ ମାରିଲ ତ ଯେହେତୁ ଅଲରେଡ଼ି ସ୍ଲାଇଡ୍ ହେଇକି ଅଛି, ସେ ଅଟୋମେଟିକାଲି ସ୍ଲାଇଡ୍କୁ ଯିବ ଥାର୍ଡ଼ ସିଲେକ୍ସନ୍ ପାଇଁ। ବୁଝିପାରିଲ ତ? ଏଇଟା ହେଉଛି ପ୍ରଥମ ପ୍ରଶ୍ନ ଯେତିକି ସବୁ ପଚାରୁଥିଲେ ତାର ଉତ୍ତର କି ଯେଉଁ ପିଲାମାନଙ୍କର ଦେଖୁଛ ସ୍ଲାଇଡ୍ ଆସିନି, କାରଣ ସ୍ଲାଇଡ୍ ଅପସନ୍ ନାହିଁ, କେବଳ ଥରେ ହିଁ କରିବାକୁ ପଡ଼େ, ଯେଉଁଟା ହେଉଛି ଫାର୍ଷ୍ଟ ସିଲେକ୍ସନ୍ରେ। ଯଦି ତୁମର ସେକେଣ୍ଡ ସିଲେକ୍ସନ୍ ଆସିଥିବ, ଇନଷ୍ଟିଟ୍ୟୁଟ୍ରେ କରିବାର ଇଚ୍ଛା ନାହିଁ, ତେବେ କ'ଣ କର? ତୁମେ କିଛି ମାର ନାହିଁ, ଫ୍ରିଜ୍ ମାର ନାହିଁ, ସେମିତି ଛାଡ଼ିଦିଅ, ଯାହାଫଳରେ ସେ ଅଟୋ ସ୍ଲାଇଡ୍ ହେଇଯିବ। ଗଲା। ଦ୍ୱିତୀୟ କଥା ଏଠାରେ ମୁଁ କହିଦେବି, ପିଲାମାନେ ଆହୁରି ଡାଉଟ୍ କରୁଛନ୍ତି କି ଭାଇ ଆମେ ଫାର୍ଷ୍ଟ ସିଲେକ୍ସନ୍ରେ ସ୍ଲାଇଡ୍ କରିଛୁ, ତେବେ ସେକେଣ୍ଡ ସିଲେକ୍ସନ୍ରେ ଆମର ଆସିଛି, ତେବେ ଆମକୁ କୁହନ୍ତୁ ଥାର୍ଡ଼ ସିଲେକ୍ସନ୍ ଯେଉଁ ଆସିବ, ତ ଥାର୍ଡ଼ ସିଲେକ୍ସନ୍ ମୁଁ ଯଦି ନ କରେ ତାହେଲେ ମୁଁ କେଉଁଠିରେ ରହିବି, ଫାର୍ଷ୍ଟରେ ରହିବି ନା ସେକେଣ୍ଡରେ ରହିବି? ତେବେ ଦେଖନ୍ତୁ, ଏଠାରେ ମୁଁ ସିମ୍ପଲ୍ ସେ ଉତ୍ତର ଦେବି। ଯଦି ଆପଣ ଫାର୍ଷ୍ଟ ସିଲେକ୍ସନ୍ରେ ସ୍ଲାଇଡ୍ କରିଛନ୍ତି, ସେକେଣ୍ଡ ସିଲେକ୍ସନ୍ ଆସିଲା, ଆପଣମାନେ ଫ୍ରିଜ୍ କରିବେନି, ଅପେକ୍ଷା କରିବେ ଥାର୍ଡ଼ ସିଲେକ୍ସନ୍କୁ। ଆଉ ଯଦି ଥାର୍ଡ଼ରେ ଆସିଲା, ଆପଣଙ୍କୁ ପସନ୍ଦ ହେଲାନି, ତାହେଲେ ମନେ ରଖନ୍ତୁ ଫାର୍ଷ୍ଟକୁ ହିଁ ଫେରିବେ। ମନେ ରଖନ୍ତୁ, ଥାର୍ଡ଼ରୁ ଯାଇକି ଫାର୍ଷ୍ଟକୁ ଫେରିବେ। ତାର କାରଣ ବି କହୁଛି। ତାର କାରଣ ଯେହେତୁ ଆପଣ ସ୍ଲାଇଡ୍ କେଉଁଠୁ କରୁଛନ୍ତି ମୂଳରୁ, ତ ମୂଳ କଲେଜକୁ ହିଁ ଫେରିବେ, ମନେ ରଖିଥାନ୍ତୁ। ତ ସେକେଣ୍ଡ ଯେଉଁ ଆପଣଙ୍କର ଅଛି, ସେକେଣ୍ଡ ସିଲେକ୍ସନ୍ ଯେଉଁଟା ଅଛି, ସେଠିକି ଯିବେ ନାହିଁ। ବହୁତ ସାରା ପିଲା ଭାବୁଛନ୍ତି ନାଇଁ ଆମର ସେକେଣ୍ଡ ସିଲେକ୍ସନ୍ ଅମୁକ ଜାଗାରେ ଆଇଛି, ତ ମୁଁ ଯଦି ସ୍ଲାଇଡ୍ ଥାର୍ଡ଼ ସିଲେକ୍ସନ୍ରେ କିଛି ନ କଲି ତାହେଲେ ମୁଁ ସେକେଣ୍ଡରେ ପାଇବି। ନାହିଁ, ଯେଉଁଠୁ ପ୍ରଥମେ ସ୍ଲାଇଡ୍ ଅପ୍ କରୁଛନ୍ତି ସେଇଠି ପାଇବେ, ମନେ ରଖିଥାନ୍ତୁ। ଏଇଟା ହେଉଛି ଦ୍ୱିତୀୟ ପ୍ରଶ୍ନ କି ଗୋଟେ ପିଲାର ଧରି ନିଅନ୍ତୁ ଥାର୍ଡ଼ ସିଲେକ୍ସନ୍ ରହିଲେ ଏଫ୍ଏମ୍, କିନ୍ତୁ ସେ ଫାଷ୍ଟ କରୁଥିଲା କେଉଁଠି? ରାଜେନ୍ଦ୍ର। ଦେନ୍ ସେକେଣ୍ଡ ଆଇଥିଲା କେଉଁଠି ନା ବ୍ରହ୍ମପୁର। ମନେ ରଖନ୍ତୁ, ସେ ଯଦି ଥାର୍ଡ଼ରେ ଏଫ୍ଏମ୍ରେ ନ କରୁଛି ତାହେଲେ ସେ ବ୍ରହ୍ମପୁରରେ ବି କରିପାରିବନି, ମନେ ରଖିଥାନ୍ତୁ। ଯଦି ସେ ସେଠି ଛାଡ଼ି ଦେଉଛି ଏଫ୍ଏମ୍ରେ, ତାହେଲେ ମନେ ରଖନ୍ତୁ ମୂଳକୁ ପୁରା ଆସିବେ। ମୂଳ ଯେଉଁଠି ରାଜେନ୍ଦ୍ର କରିଥିଲେ, ସେ ରାଜେନ୍ଦ୍ରର ହିଁ ସେ ପାଠ ପଢ଼ିବେ ବା ସେଇଠି ଆଡ଼ମିସନ୍ କରିପାରିବେ। ବୁଝିପାରିଲ? ଇଏ ଗଲା ସେକେଣ୍ଡ। ଆଉ ଗୋଟେ ଥାର୍ଡ଼ ଅପସନ୍ ବହୁତ ସାରା ପିଲାଙ୍କର କ'ଣ ହେଇଥିଲା ନା, ତେବେ ଇଏ ଗଲା ଗୋଟେ ପ୍ରୋବ୍ଲେମ୍ କି ଯେଉଁ ପିଲାମାନେ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ତେବେ ଏଠାରେ ଆଉ ଗୋଟେ କଥା ମୁଁ କହିଦେବି। ଦେଖ ପିଲାମାନେ, କି ତୁମର ଯେଉଁ ଆସିଛି 10 ମେ, ଦେଖନ୍ତୁ ଏଇଠି ଦେଖେଇ ଦେଉଛି, ସରି ମେ ତ ପଳେଇଲା, ଟିକେ କ୍ଷମା କରିବେ, ଗୋଟେ କଲ୍ ଆସିଥିଲା, ଆଉ ତାକୁ ଇଗ୍ନୋର କର। ଦେଖ, ତୁମର 14 ଅଗଷ୍ଟ ଦିନ ହେଉଛି ଲାଷ୍ଟ ସ୍ଲାଇଡ୍ ଆଉଟ୍ ଫ୍ଲୋଟ୍। ଦେଖନ୍ତୁ, 11 ଅଗଷ୍ଟ ଠାରୁ ଆପଣଙ୍କର 16 ଅଗଷ୍ଟ, ଏଇ ଯେଉଁ ଅଛି ଟୋଟାଲ୍ 6 ଦିନ ଭିତରେ ବା 5 ଦିନ ବା 6 ଦିନ ଆପଣଙ୍କର ରିପୋର୍ଟିଂ ଟାଇମ୍। ସେକେଣ୍ଡ ସିଲେକ୍ସନ୍ ଆପଣ ଯେଉଁଠି ଆଇଛି, ସେଠି ଫ୍ରିଜ୍ କଲେ ସେଠି ଯାଇକି ରିପୋର୍ଟିଂ କରିପାରିବେ। ଦେଖନ୍ତୁ କେତେ ନା 16 ଅଗଷ୍ଟ 5ଟା ପର୍ଯ୍ୟନ୍ତ ଏକ୍ସପେକ୍ଟେଡ଼ ହଲିଡ଼େଜ୍, ମାନେ ଆପଣଙ୍କ ଯେଉଁ ଛୁଟି ଅଛି, ଛୁଟିକୁ ଛାଡ଼ିଦେଲେ ହେଲା, ଛୁଟି ଛାଡ଼ିକି ସେ ଅଦର ଡେଟ୍ରେ ଆପଣମାନେ ଯାଇକି ରିପୋର୍ଟିଂ କରିପାରିବେ ସେକେଣ୍ଡ ସିଲେକ୍ସନ୍। କେବେଠାରୁ? 11 ଅଗଷ୍ଟ ଠାରୁ 16 ଅଗଷ୍ଟ ପର୍ଯ୍ୟନ୍ତ। ଆଚ୍ଛା, ତେବେ ଆହୁରି ପିଲାଙ୍କର ପ୍ରଶ୍ନ ଗୋଟେ ଥିଲା, ଭାଇ ଆମର କ'ଣ ହେଇଛି, ଆମର ଏରର୍ କରେକ୍ସନ୍ କରିବୁ। ଏରର୍ କରେକ୍ସନ୍ କଲେ କ'ଣ ହେବ ନା ପିଲାମାନେ ଦେଖ, ତୁମର ସେକେଣ୍ଡ ସିଲେକ୍ସନ୍ ଆସିଛି, ତୁମେ ଯଦି ଏଠି ଫ୍ରିଜ୍ କରିକି ପଇସା ଦେଇକି ଯାଇକି କହିବ କି ମୋର ଭୁଲ ହେଇଛି, ତାହେଲେ ଯେଉଁ ଏରର୍ କରେକ୍ସନ୍ଟି ହେବ, ଯାହାଫଳରେ କ'ଣ ନା ତୁମର ଏରର୍ କରେକ୍ସନ୍, ମୁଁ ଯେତିକି ଶୁଣିବାକୁ ପାଉଛି ପିଲାମାନଙ୍କ ଠାରୁ କି ସାମ୍ସ ବାଲା କହୁଛନ୍ତି କି ଏରର୍ କରେକ୍ସନ୍ ମାନେ ତୁମର ସେଠି ଆଡ଼ମିସନ୍ଟି ହେଇପାରିବନି, ଅର୍ଥାତ୍ ଏରର୍ କରେକ୍ସନ୍ କରିଦେବେ, କରେକ୍ସନ୍ କରିକି ଛାଡ଼ିଦେବେ, ଯାହାଫଳରେ ତୁମର ପୁଣି ଥାର୍ଡ଼ ସିଲେକ୍ସନ୍ ପାଇଁ ତୁମେ ଏଲିଜିବଲ୍ ହେଇଯିବ। ବୁଝିଲ ତ? ଏଇଭଳି ଭାବରେ ଏରର୍ କରେକ୍ସନ୍ କରାଯାଉଛି।
ତାପରେ ଆଉ ଗୋଟେ ବଡ଼ ଇନଫର୍ମେସନ୍ ଏଠାରେ ଜଣାଇଦେବି ପିଲାମାନେ। ଦେଖ, ତୁମର ଥାର୍ଡ଼ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ ନା 22 ଅଗଷ୍ଟ। ମନେ ରଖ, ତୁମର ଥାର୍ଡ଼ ସିଲେକ୍ସନ୍ ମେରିଟ୍ ଲିଷ୍ଟ 22 August ଦିନ 2ଟା ବେଳେ ପଳେଇ ଆସିବ। ଏବଂ ତୁମର ଥାର୍ଡ଼ ସିଲେକ୍ସନ୍ର ଯେଉଁ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ କେବେ ନା ପୁଣି 22 ଅଗଷ୍ଟରୁ ଆରମ୍ଭ ହେଇଯିବ, ତୁମର ଆଲଟମେଣ୍ଟ ହେଇଯିବ। ଏବଂ 22 ଅଗଷ୍ଟ ସନ୍ଧ୍ୟା 7ଟାରୁ 24 ଅଗଷ୍ଟ ଦିନ ରାତି 11ଟା 45 ଭିତରେ ତୁମକୁ ଏଇ ଯେଉଁ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଅପସନ୍କୁ ଚୁଜ୍ କରିବାର ଅଛି। ତାପରେ ସେମିତି 23 ଅଗଷ୍ଟରୁ 25 ଅଗଷ୍ଟ ଦିନ ବା 23 ଅଗଷ୍ଟ 9ଟାରୁ 25 ଅଗଷ୍ଟ 5ଟା ସୁଦ୍ଧା ଭିତରେ ଆପଣମାନଙ୍କର ଯେଉଁ ଥାର୍ଡ଼ ସିଲେକ୍ସନ୍ରେ ସିଲେକ୍ସନ୍ ଆସିଥିବ, ଆପଣମାନେ ଯାଇକି ସେଇ ଇନଷ୍ଟିଟ୍ୟୁସନରେ ରିପୋର୍ଟିଂ କରିବାର ଅଛି। ବୁଝିପାରିଲେ? ଏଇଟା ହେଉଛି ଟୋଟାଲ୍ ସମ୍ପୂର୍ଣ୍ଣ ଥାର୍ଡ଼ ଫେଜ୍ର ସିଲେକ୍ସନ୍ ପ୍ରକ୍ରିୟା। 22ରୁ 23, 25 ଭିତରେ ଆପଣଙ୍କର ସବୁ ଥାର୍ଡ଼ ସିଲେକ୍ସନ୍ର ପ୍ରୋସେସ୍ ହେବ। 22 ତାରିଖରେ ଆପଣଙ୍କର ଲିଷ୍ଟ ଆସିଯିବ ବା ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଆସିବ। 22 ଅଗଷ୍ଟରୁ 24 ଅଗଷ୍ଟ ଆପଣମାନେ କ'ଣ କରିବେ ନା ଚଏସ୍ ଲକିଂ କରିବେ, ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ କରିବେ। ଏବଂ ତାପରେ 23 ଅଗଷ୍ଟରେ ରୁ 25 ଅଗଷ୍ଟ ଆପଣଙ୍କୁ କ'ଣ ନା ଇନଷ୍ଟିଟ୍ୟୁସନରେ ଯାଇକି ରିପୋର୍ଟିଂ କରିବାର ଅଛି। ବୁଝିପାରିଲେ? ତେବେ ଏଇଟା ହେଉଥିଲା ଟୋଟାଲ୍ ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଏଇ ଡିଟେଲ୍ସ ଏତିକି। ତେବେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଫଳରେ ସେମାନେ ଆଉ କିଛି ଡାଉଟ୍ସ ଯେତିକି ଅଛି ସେମାନେ ସବୁ କ୍ଲିୟର ହେଇପାରିବେ। ଆଉ ଯଦି ବି ଆଉ କାହାର ଅନ୍ୟାନ୍ୟ କିଛି ଡାଉଟ୍ସ ଅଛି, ତାହେଲେ ଭିଡ଼ିଓର କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବ। ଏବଂ ତା ସହିତ ଆଉ ଯେଉଁ ରିଲେଟେଡ଼ ତୁମେ ଭିଡ଼ିଓ ଦେଖିବାକୁ ଚାହୁଁଛ, ତା ଦେହରେ ବି ମଧ୍ୟ ମେନସନ୍ କର, ମୁଁ ଚେଷ୍ଟା କରିବି ଆଣିବା ପାଇଁ। ଆଉ କ'ଣ କହିବି? ତେବେ ଏ ଭିଡ଼ିଓ ତ ଏତିକି ମୁଁ ଦେଲି ଡିଟେଲ୍ସ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ କିଛି ଅପଡ଼େଟ୍ ଆଉ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ଆମ ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କ ଚ୍ୟାନେଲକୁ ସେତିକି ମାତ୍ରାରେ ଭଲ ପାଇବା ଦେଇ ରଖିଥାନ୍ତୁ ଏବଂ ସେତିକି ମାତ୍ରାରେ ମୋତେ ଟିକେ ସପୋର୍ଟ କରୁଥାନ୍ତୁ, ଯାହାଫଳରେ କି ଆପଣଙ୍କ ଭଲ ପାଇବା, ସ୍ନେହ, ସଦିଚ୍ଛା ଯୋଗୁଁ ଆମେ ଆହୁରି ମଧ୍ୟ ତତ୍ପର ହେଇପାରିବୁ ଆଗକୁ ବଢ଼ିବା ପାଇଁ। ତେବେ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।